ମେଲୋନିଙ୍କୁ ଗିଫ୍ଟ ଦେବା ପରେ ମାର୍କେଟରୁ ମେଲୋଡି ଗାଏବ। ଇଟାଲୀରୁ ଭାରତ ସବୁଠି ମେଲୋଡି ଖୋଜା। ମେଲୋଡି ଇତନି ଚକୋଲେଟି କ୍ୟୁଁ ହେ? ବର୍ଷ ବର୍ଷ ଧରି ଟିଭି ପରଦାରେ ଆପଣ ଏହି ବିଜ୍ଞାପନ ନିଶ୍ଚୟ ଦେଖିଥିବେ, କିନ୍ତୁ ଆଜି ଏହି ପ୍ରଶ୍ନର ଏକ ନୂଆ ଏବଂ କୂଟନୈତିକ ଉତ୍ତର ମିଳୁଛି, ତାହା ପୁଣି ସୁଦୂର ଇଟାଲୀ ମାଟିରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବୁଧବାର ଦିନ ନିଜର ଇଟାଲୀ ଗସ୍ତ ସମୟରେ ସେଠାକାର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଏମିତି ଏକ ଉପହାର ଦେଇଛନ୍ତି, ଯାହାପରେ ସାରା ଭାରତରେ ଏହି ଚକୋଲେଟ୍ର ଚାହିଦା ଆକାଶଛୁଆଁ ହୋଇଯାଇଛି। କ୍ୱିକ୍ କମର୍ସ ପ୍ଲାଟଫର୍ମଗୁଡ଼ିକରେ ଏବେ ମେଲୋଡି ଚକୋଲେଟ୍ ସମ୍ପୂର୍ଣ୍ଣ ଷ୍ଟକ୍ ଆଉଟ୍ ବା ଶେଷ ହୋଇଯାଇଛି। ବାସ୍ତବରେ ସୋସିଆଲ ମିଡିଆରେ ପିଏମ୍ ମୋଦି ଏବଂ ଜର୍ଜିଆ ମେଲୋନିଙ୍କ କେମିଷ୍ଟ୍ରିକୁ ନେଇ ଦୀର୍ଘ ଦିନରୁ ପ୍ରଶଂସକମାନେ ଦୁହିଁଙ୍କ ସରନେମ୍କୁ ମିଶାଇ ମେଲୋଡି, ଅର୍ଥାତ୍ ମେଲୋନି ଯୁକ୍ତ ମୋଦି ନାମରେ ଅସଂଖ୍ୟ ମିମ୍ସ ଏବଂ ପୋଷ୍ଟ ସେୟାର କରୁଥିଲେ। ବୁଧବାର ସାକ୍ଷାତକାର ସମୟରେ ପିଏମ୍ ମୋଦି ଅତି ଚତୁରତାର ସହିତ ପାର୍ଲେ ମେଲୋଡି ଚକୋଲେଟ୍ର ଏକ ପ୍ୟାକେଟ୍ ମେଲୋନିଙ୍କୁ ଗିଫ୍ଟ କରିଥିଲେ। ତାଙ୍କର ଏହି ଗୋଟିଏ ପଦକ୍ଷେପ ପାର୍ଲେ କମ୍ପାନୀ ପାଇଁ ବଡ଼ ବରଦାନ ସାଜିଛି। ପାର୍ଲେ ପ୍ରଡକ୍ଟସର ଉପସଭାପତି ମୟଙ୍କ ଶାହା କହିଛନ୍ତି, ସାରା ଦେଶରେ ମେଲୋଡିର ଅଦ୍ଭୁତ ଚାହିଦା ଦେଖିବାକୁ ମିଳୁଛି। ଆମେ ବିତରକମାନଙ୍କୁ ତୁରନ୍ତ ଷ୍ଟକ୍ ବଢ଼ାଇବାକୁ ଏବଂ ଉତ୍ପାଦନ ଅଧିକ କରିବାକୁ ନିର୍ଦ୍ଦେଶ ଦେଇଛୁ। ଏହି ଘଟଣାର ସବୁଠାରୁ ମଜାଦାର ଏବଂ ଆଶ୍ଚର୍ଯ୍ୟଜନକ ପ୍ରଭାବ ସେୟାର ବଜାରରେ ଦେଖିବାକୁ ମିଳିଛି। ମେଲୋଡି ଚକୋଲେଟ୍ ତିଆରି କରୁଥିବା ପାର୍ଲେ ପ୍ରଡକ୍ଟସ ଏକ ପ୍ରାଇଭେଟ କମ୍ପାନୀ ଏବଂ ଏହା ସେୟାର ବଜାରରେ ତାଲିକାଭୁକ୍ତ ହିଁ ନୁହେଁ। କିନ୍ତୁ ଉତ୍ସାହିତ ନିବେଶକମାନେ ଭୁଲରେ ପାର୍ଲେ ଇଣ୍ଡଷ୍ଟ୍ରିଜ୍, ଯାହାର ପାର୍ଲେ ଚକୋଲେଟ୍ ସହିତ କୌଣସି ସମ୍ପର୍କ ହିଁ ନାହିଁ, ଏହା ରିଅଲ ଇଷ୍ଟେଟ୍ କାମ କରେ, ତାର ସେୟାର କିଣିବା ଆରମ୍ଭ କରିଦେଲେ। ଫଳରେ ବୁଧବାର ଦିନ ସେହି କମ୍ପାନୀର ସେୟାରରେ 5%ର ଅପର ସର୍କିଟ ଲାଗିଯାଇଥିଲା। ଆଜିକାଲି ବଡ଼ ବଡ଼ କମ୍ପାନୀଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେଲିବ୍ରିଟି ବିଜ୍ଞାପନ ଦେବା ଅପେକ୍ଷା ଡିଜିଟାଲ ଏବଂ ଇନଫ୍ଲୁଏନ୍ସରଙ୍କ ମାର୍କେଟିଂକୁ ଆପଣାଉଛନ୍ତି। କିନ୍ତୁ ବିଶ୍ୱ ନେତାଙ୍କ ଗୋଟିଏ ପ୍ରକୃତ ମୁହୂର୍ତ୍ତ ଯେ କୌଣସି ବ୍ରାଣ୍ଡକୁ ରାତାରାତି ସୁପରହିଟ୍ କରିପାରେ, ତାହା ମେଲୋଡି ପ୍ରମାଣ କରିଦେଇଛି। ତେବେ କୂଟନୀତି ଏବଂ ସୋସିଆଲ ମିଡିଆର ଏହି ରୋମାଞ୍ଚକର ଯୁଗଳବନ୍ଦୀ ଯୋଗୁଁ ଆଜି ଭାରତର ପୁରୁଣା ସ୍ୱଦେଶୀ ବ୍ରାଣ୍ଡ ମେଲୋଡି ପୁଣି ଥରେ ସମସ୍ତଙ୍କର ପ୍ରିୟ ସାଜିଛି। Bureau report, Kanak digital.